ବନ୍ଦେ ପାର୍ବତୀ ଶଙ୍କର, ବନ୍ଦନା କରୁଛି ଉମାକାନ୍ତ, ମତେ ସୁଦୟା କର। ଏ ଛାମୁର ମଧୁଆ ଧରୁଛି କର। ଏ ସଭାକୁ ନମସ୍କାର। ମତେ ବିପଦ, ମତେ ବିପଦ। ଗଲା ମୃଦୟର ମାତାଙ୍କୁ ଘେନି ମତେ ଦଗାଲି ଗଲେ ଧର। ମୁଁ ଜଗି ବସିଛି ମୋର କାହାରିକି ନାହିଁ ଡର। ମୋ ବାପା କରିଛି। ଆଜକୁ ଯିବାର ଦିନ 15 ପାଇଁ ଫଳିଲା ନାହିଁ ଆମର। ତାଙ୍କର ମୁଁ କିଛି ନ ପାଇ ଖବର। ମୁଁ ତ ଏଠାରେ ହେଉଅଛି। ତାଙ୍କୁ ଆଜ୍ଞା, ସତ୍ୟ କରୁଛି ମୁଁ ଦେବ ସଭାର। ମୋ ପିତା ସହିତ ଆରେ ଥାଳି ଥାଳି। ଏତେ କହିଲ ମଧୁ ହେଲା ବାହାର। ବନ୍ଧା ଧନୁ ଶର ଧରିଲ ତ୍ୱାହି ତ୍ୱାହି ଡାକେ। ବାଜି ସିଧା ହେବ ପାମର। ଯାଉ ବାପା ରକ୍ଷା କରିବ ତାର। ସଙ୍ଗେ ସାଙ୍ଗେ ଜାତିରେ ଆଜ୍ଞା, ସତ୍ୟ କରୁଛି ମୁଁ ଦେବ ସଭାର। ମୋ ପିତା ସହିତ କେ କଲା ସମର। ଆରେ ଥାଳି ଥାଳି।
ଆରେ ଆରେ, ଏଟା କିଏ କିରେ? ଆରେ, ତୁ କିଏ ସେ?
କଣ କିଲୋ?
କିଏ ସେ କିରେ ତୁ?
ନମସ୍କାର ବୁଢାବା।
ଆରେ, କଣ ଆଜି ଖାଲି କୋପାନଳ ହଉଛୁ ହୁଳା ହୁଳା ହେଇକି? କଣ ରାଗିକି ଆସିଛି କରୁ?
ଆମର ହୁଳା ହୁଳା ବଂଶ।
କିଏ ସେ କହିଲୁ, କିଏ ସେ?
ଆରେ, ମୋ ବା କଥା ଶୁଣୁନ ତୁ। ମୋ ବାଟା ଆସିକି କୁଆଡ଼େ ଗଲାଣି, କେତେ ହେଲାଣି ମୁଁ ପାଉନି।
ପାଉନୁ ତ କିଏ ସେ?
ଆଗକୁ ଯିବାର ଦିନ 15 ପାଇ ଫେରିଲ ନାହିଁ। ତାଙ୍କର ପାଣି ଖବର। ମୁଁ ତ ଏଠାରେ ହେଉଅଛି। ତାଙ୍କୁ
ଆଚ୍ଛା, ତାହେଲେ ଗୋଟେ ବିରକ୍ତି ଅଛି ତୁ ଆଉ।
ମୋ ଦେହ ଦଉଛି, ମୁଁ ହୁଳା ହୁଳା ହଉଛି।
ପାଖେଇ ଜାଣିଥିଲି ଏଇଠି ତୁ କିଏ ସେ କହିଲ? କଣ ଟିକେ ପରିଚୟ ଚାହିଁଲେ ତାପରେ କଣ ହେଲା କହିଦବୁ।
ନଥିଲା।
ମଧୁ? କୋଉ ମଧୁ କିରେ?
ମଧୁକୁ ଚିହ୍ନିନୁ?
ଆରେ ମଧୁ ତ 2 3 2 ବର୍ଷ ହେଲାଣି। ଆରେ ମଧୁକୁ ତ 2 ବର୍ଷ ହେଲା ବାଘ ଖାଇଦେଲା ବୋଲି କହିଲେ ଆଉ।
ଶବର ମଧୁ।
ହଁ, ବୁଝିଲି ଯେ, କହିଲେ ସେ କଣ ଆଡ଼ିକି ଯାଇଥିଲା, ବାଘ ଖାଇଦେଲା ବୋଲି କହିଲେ।
ହଁ ଲୋ ବୁଢାବା, ଯୋଉଟା ଶୁଣୁଥିଲୁ ସତ କଥା।
ଆଚ୍ଛା, ତାହେଲେ କେମିତି ବଞ୍ଚିକି ଆସିଲୁ ଏଠୁ?
ଆଁ?
କେମିତି ବଞ୍ଚିକି ଖସିକି ଆସିଲୁ କେମିତି?
ବଞ୍ଚିକି ଆସିଲିନି, ଆମେ ବଳୁଆ ଜାତି, ମୁଁ ବଞ୍ଚିକି ଆସିଲିନି। ହଁ।
ଆରେ କେମିତି ବଞ୍ଚିକି ଆସିଲୁ ଟିକେ କହିଲୁ?
ମୋ ବାହାଘର ଆଡ଼ିକି।
ହଁ।
ମୋ ମା କର, ମୁଁ କର, ସମସ୍ତେ ମିଶିକି ଆମେ ଆଡ଼ି କରୁ।
ତମର ତ ବୃତ୍ତି ହେଇଗଲା ଆଉ। ହଁ।
ବୁଝିଲୁ କି? ଆଡ଼ିକି ଗଲା ବେଳକୁ ତ ମୁଁ ଟିକେ ସହଜ ତ, ଭଲ ଜନ୍ତୁ ନହେଲେ ମୁଁ ମାରିବିନି। ଜନ୍ତୁ ପ୍ରିୟ ମୁଁ ଟିକେ, ବୁଝିଲୁ କି? ଦେଖିଲୁ ଗୋଟେ ମାଇ ବାଘ ଆସିଲା।
ହଁ।
ସେଦିନ ନେଇନଥିଲି ବନ୍ଧୁକ ଫନ୍ଧୁକ କିଛି ନେଇନଥିଲି, ଭାଲୁ ତାକୁ ଫୋପାଡ଼ି ଦେଲି ଆଉ, ବୁଝିଲୁ କି? ତା ପାଟିରେ ପଶିଗଲା ଆଉ ଏତେ ବାଘୁଟା ଥିଲା ବୋଲି ମୋର ଆଉ
ଆଚ୍ଛା।
ଖାଇଦେଇଛି, ବାଡ଼େଇକି ଦେଖେଇବି।
ନାଇଁ ମ, ଏତେ ଛୋଟ କଥା କରନା ଯେ। ତାହେଲେ ଏମିତି କରି ଖସି ବାଘ ମାଂସ ଫଳାଟା ଧରିକି ସିଏ ଖୁସି।
ତା ମନ ଖୁସିରେ ସିଏ ଗଲା।
ତୋ ଜୀବନ ଆତେକି ତୁ ପଳେଇଲୁ, ତୁ ଖୁସି ଆଉ। ଆଚ୍ଛା, ଯେ ସେ ସମୟରେ ତୁ ଯୋଉ ସମୟରେ ମରିଗଲୁ ବୋଲି ଆବାଜ ହେଲା, ଲୋକେ ଭାରି ଖୁସି ବାସି ହେଲେ, କହିଲା ଗୋଟେ ପିଲା ଗଲା।
ଔଷଧ ଭରି କରିଦେଲି। ବୁଝିଲୁ?
ଆଚ୍ଛା।
ଔଷଧ ଭରି କରିଦେଲି, ପୋକ ସୁନା ଫେକିଦେଲି। ଭାଲିରେ ଫେକିଦେଲି।
ଆଚ୍ଛା ଆଚ୍ଛା।
ବଡ଼ ତାର ଖୁନ୍ଦିଦେଲି।
ହଁ, ତୁ ବଞ୍ଚିଗଲୁ ତାହେଲେ। ଆଉ ତୋ ବଞ୍ଚିବାଟା ଆଉ କିଏ କହିନାହାନ୍ତି, ମରିବାଟା ସବୁ ଆବାଜ
ମୁଁ ସହଜ ମରିଲିନି ଏଇନୁ।
ହଁ, ଏଇଆ ପରା କହିଲି।
ଆଉ ମୋ ଦେହ ଚଳନି।
ପିଲା ଗୋଟେ ତୁ ଆଉ। ଆରେ ତୁ ମରିଗଲୁ ବୋଲି ମାନେ ଗାଁ ଲୋକ ଭାରି ଖୁସି ହେଲେ, କହିଲେ ସେଇଟା କେତେ ପିତ୍ତଳ ଜିନିଷ ଆଣିକି ସୁନା କରିକି ବନ୍ଧା ପକେଇଥିଲା।
ନାଇଁ ନାଇଁ, ହେଟା ହେ ତାଳ ମଧୁ।
ଆରେ, ନାଇଁ, ଆଚ୍ଛା।
ମୁଁ ଖାଲି ଶିକାରୀ କରିବା ମଧୁ।
ଆଚ୍ଛା, ଆମେ ଆଉ କଣ ଜାଣିଲୁ ମଧୁ ନା ମଧୁ। ଯେ ତୁ କୁଆଡେ ଆସିଲୁ କହିଲୁ?
ଆଲୋ କଣ କହିବି, ଆମ ଘର ପରିସ୍ଥିତି ଟିକେ ଭଲ ନାହିଁ, ଜାଣିଲୁ?
ଆଚ୍ଛା।
ଜେଜ ବାବା।
ଯେ କଣ କିରେ, ତୁ ପୁଅଟେ କି ଝିଅଟେ ବୋଲି ଆମେ ବି ଠଉରି ପାରୁନୁ।
ମୁଁ ପୁଅଟେ କି ଝିଅଟେ ତୁ
ଆଉ ପଛପଟେ ତ ତୋର ବେଣୀ ଲମ୍ବିଛି ଏଡେ।
ତୋ ଆଖିରେ ପୁଅ ନାହିଁ।
ଆରେ ତୋର ତ ଆଡେ ବେଣୀ ଲମ୍ବିଛି।
ଏଇଟା ଦେଖ।
ହଁ।
ଏଇଟା?
ହଁ।
ତୁ ଭଲ ମନ୍ଦ କିଛି ଜାଣୁନୁ, ବୁଝିଲୁ? ତୁ ଭଲ ମନ୍ଦ କିଛି ଜାଣୁନୁ।
ଆରେ କହୁନୁ କଣ?
କେତେ ଲୋଡ଼ା ଖୋଜା ପିଲା ଜାଣିଛୁ?
ଆରେ ଆହୁରି ଲୋଡା ଖୋଜାରେ ତୁ ଅଛୁ ତତେ।
28 29 ବର୍ଷରେ ମୋର ମା ଜନ୍ମ କଲା।
ହଁ, ଆଚ୍ଛା।
ଖାଲି ଗୋପୀଶ୍ୱରଙ୍କୁ ଡାକି ଡାକି ଶେଷକୁ ଗୋଟେ କୁଆ ଦେଲେ। ସେ କୁଆଟାକୁ ମୋ ମା ଖାଇଲା। 3 ବରଷ ସେଇ 28 3 କେତେ ହେଲା?
31, ହଁ।
ବୁଝିଲୁ କି?
ହଁ।
ସେଇଠି ମୁଁ ଜନ୍ମ ହେଲି।
ଏଇ ଯେ ବାଳଟା ଆଉ କାହିଁ ଅଛି?
ଏ ବାଳଟା ପକେଇବୁ ବୋଲି ମାଲିକ କରି ରଖିଛୁ, ଟାଇମ ହଉନି ଆଉ କଣ।
ଆରେ ବାଳ ପକେଇ ତତେ କେତେ ବର୍ଷ ହେଲାଣି? ଏବେ ବାଳ ପକେଇବା ବୟସ ହେଇଛି?
ବୟସ ହେଲାଣି, ମୁଁ ତ ବାହା ହେଇନି।
ଆରେ ତତେ ଆଉ କେବେ କିରେ ବାହା ହବୁ?
ମତେ ବାହା ମରେଇଲାଣି।
ତୋ ଗୋଟେ ଅଲଗା ଯୁଗରେ ମଧୁଆଟା ଯେ ତତେ ଗୋଟେ କଥା ଆଉ ପଚାରନ୍ତି ଯେ, ଆରେ ସେ ଆମ ଗାଁକୁ କୁଆଡୁ ଶବର ଶବରଣୀ ଜଣେ ଆସିଥିଲେ। ସିଏ ତ ବାପା ମା ହେଇଥିବେ କି ନ ହେଇଥିବେ ଆମେ କହିପାରୁନୁ। ସେ ତ ତୋଠୁ କମ କମ ବୟସ ଦିଶୁଛନ୍ତି।
ସତେଇ କଣ?
ହଁ, ସେ କମ ବୟସ।
ଆମ ଗାଁକୁ ଟିକେ କମ ବୟସ ନୁହଁ ଆଉ କଣ?
ତୋଠୁ କମ ତାହେଲେ ହେଇଥିବେ। ତାହେଲେ ସିଏ ଆଉ କୁଆଡୁ ଭଡା ଆଣିଥିବ ସେ ବାପା ମା।
ନାଇଁ, ସେ ମୋ ବାହାଟା ଭରତିଆ ବା ନୁହଁ।
ନାଇଁ?
ଆଲୋ ବାପା, ତା ମଣିଷ 2 ଦିନକେ ଗୋଟେ ମା ବିତା କରୁଛି।
ଆଉ କିଏ ଖାଇ ଚିହ୍ନିଲୁ ଚିହ୍ନିଲୁ। ଏଇପଟେ ବଇସି।
ଏଇଠି ତ ମୋ ମା ବଇଛି ଆଉ। ବୋପାଲୋ ବୋପା। ଦେଖିଲେ ଭାରି ମନ।
ହଁ, ଶୁଣ ଯୋଉ ମା ଖଣ୍ଡିକ ନୁହଁ କି?
ମୋ ବାପ କରୁଥିଲେ ଦୁଃଖୀ।
ହଁ, ଯେ ମା ଖଣ୍ଡିକ ତ ଶୁଣ ବୁଝୁନି ଆଉ।
ସତେ?
ହଁ, ଭାରି କଳେଇ ପିଲା।
ଟିକେ କାନ୍ଦୋଇ ପିଲା, ବ୍ରହ୍ମପୁରିଆ ପିଲା।
ଆଚ୍ଛା।
ଟିକେ ବାଙ୍କ ଭାଷା।
ହଁ ହଁ ବୋପାଠି କିଛି ମାନେ ଅସୁବିଧା ନାହିଁ, ମାଠି ସବୁ କଳିଆ।
କୋଉ ପଟେ ଅଛି କେଜାଣି? ସେ ଷଷ୍ଠୀ ବସି ସମସ୍ତେ ଦେଖୁଛି ମୋ ବା।
ହଁ?
ଏପଟେ ବସିଛି ମା।
ଏଇଠି ତମ ମା ଆଉ ଇଏ ହେଲା, ଇଏ ଆଲୋ। ମୋ ମା ପୁରା ଶୁଖିଗଲାଣି ଆଉ।
ହଁ?
ମୋ ମା ପୁରା ଶୁଖିଗଲାଣି।
ଆରେ, 15 ଦିନ ହେଲା ଖାଇନାହାନ୍ତି ପିଇନାହାନ୍ତି, କୁଆଡେ ବାଟ ବୁଲକି ଥିଲେ, ମେଳ ହେଲେ ଏମିତି କଳି ଲାଗିଲେ ଯେ ଆମ ଗାଁ ଲୋକ ମେମ୍ବର କମିଟି ଯେତେ ବୁଝେଇଲେ ସେ ରାଜି ନୁହଁ। ସେ କହିଲେ, ଆମ ପୁଅ ଆଇଲେ ଯିବୁ।
ମୁଁ ତ ତେଲ ବସେଇଲା ପୁଅ ଆଉ।
ହଁ, ଜଣା ପଡୁଛି ତ।
ହଲୋ ମା, ତମେ ଏବେ କଳି କଥା ଲାଗୁଥିବ, ତୁ ତ ଜାଣିବୁ ଏଇଟା ମୋର ଭଟିଆ ବାପା। ତାକୁ ତ ତୁ ଆଦରିକି ରହିବୁ, ଆଉ କୋଉ ଗୋଟେ ବାହାଣି।
ଆରେ ମଧୁ, ଟିକେ ଆମ ଓଡିଆ ଭାଷାରେ କହେ, ଆମେ କଣ ବୁଝିପାରୁନୁ। ତାକୁ ଟିକେ ବୁଝେଇକି ବାଗେଇକି ନେ। ହଁ?
ସେ ମୋ ମା ମୋ ପାଖରେ ଅଛି, ମୁଁ ଯୋଉଟା କହିବି ସେଇଟା।
ହଁ, ଆଚ୍ଛା।
ହେଲୋ ବା। ହଁ, ମଧୁ ତ ଭାଇ।
ହ୍ୟାଲୋ। ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିକା ସମାଜ ତଥା ଦଣ୍ଡଭକ୍ତବୃନ୍ଦ, ଏହି ମଧୁଆ ଅଭିନୟରେ ଖୁସି ହୋଇ
ହେଲାଣି, କଣ କରିବା କହ? ହେଁ? ହଁ। ରାମ ଚାଲ ଘରକୁ ଯିବା। ଏ ଘର ଭଲ ମନ୍ଦ ସବୁ ବୁଝିବା। ଏଠି ନିୟମ କଣ? ବତିଶ ମୁଁ ଚାହିଁବି, ଆଉ କଣ ଲାଗିବନି।
ଏଇଠି ଏ ଯୋଉ କଳି ଶୁଣିକି ତାଙ୍କର ଏପଟେ ଯୋଉ ପିଲେ ବସିଲାଣି ତଳେ ହସି ହସି ନାହାନ୍ତି ହେଇଗଲେଣି।
ଏଇଟା ଟୋକାଳିଆ ଗୁରା ମୋ ମାକୁ ଦେଖିକି ତ ହଉଛନ୍ତି।
ହଁ, ଆଚ୍ଛା।
ଏଟା ଟୋକାଳିଆ ଗୁରା ମୋ ମାକୁ ଦେଖିକି ତ ହଁ, ଲୋକ ହଉଛନ୍ତି।
ଲୋକ ଆଚ୍ଛା, ଯେ ସେ କଣ ତାଙ୍କ ଘରେ କଣ ଯେ କଳି ନାହିଁ ଯେ ସିଏ ତ ହସୁଛି?
ଏ ତ କହିଲେ ତ କହିଲା ଯେ ମୁଁ ପେଟ ପୁରେଇକି ଅଛି ବୋଲି ସେ ଜାଣିଛନ୍ତି।
ହଁ, ହଉ, ତୁ ତୋ ଘର କଥା ଦେଇକି ଯା। ହଁ।
ମୋ ବାବା ତ କେତେ କାଠେଇକି ନବ।
ତତେ ଏ ବୟସରେ କାଠେଇକି ନଉଛି।
ମତେ ତଣ୍ଟ କରିକି ଗାଧେଇ।
ହଁ। ହ୍ୟାଲୋ, ଉପସ୍ଥିତ।